ଖବର ଆମକୁ ସ୍ୱାଗତ କରୁଛି ମୁଁ ସ୍ମିତା। ରଜ ପାଇଁ ଉତ୍ସବ ମୁଖର ଓଡ଼ିଶା। ଆଜି ହେଉଛି ଶେଷ ରଜ। ସବୁଠି ମହା ଆଡମ୍ବରରେ ପାଳନ ହେଉଛି ରଜ ଉତ୍ସବ। ଗାଁଠୁ ରାଜଧାନୀ ପର୍ଯ୍ୟନ୍ତ ଚାଲିଛି ରଜର ମୌଜ। କୁଆରୀଙ୍କ ମନରେ ଅସୁମାରୀ ଆନନ୍ଦ ଉଲ୍ଲାସ। ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ରଜ ଦୋଳିର ମଜା ନେଉଛନ୍ତି ଝିଅ ଓ ବୋହୂ। ପିଠାପଣାର ମହକରେ ବାସୁଛି ଗାଁ ଦାଣ୍ଡ। ଅନେକ ଗାଁରେ ଆୟୋଜିତ ହେଉଛି ଦୋଳି ଓ କବାଡ଼ି ଖେଳର ପ୍ରତିଯୋଗିତା। ଭୁବନେଶ୍ୱରରେ ଓଟିଡିସି ପକ୍ଷରୁ ରଜ ଉତ୍ସବ ଆୟୋଜନ କରାଯାଉଛି। ପାରମ୍ପରିକ ପିଠାର ପସରା ଖୋଲି ଗଢୁଛି ପିଠା ଅନ୍ ହ୍ୱିଲ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ସାଧାରଣତଃ ଜୁନ୍ 17 ସୁଦ୍ଧା ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଥାଏ। ସେ ଦୃଷ୍ଟିରୁ ଦେଖିଲେ ଏବର୍ଷ ମୌସୁମୀ ବିଳମ୍ବ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ 4 ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଅଭୟାରଣ୍ୟକୁ ବନ୍ଦ ରଖାଯିବ। ଏନେଇ ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳ ଏସିଏଫ୍ ପ୍ରଦୀପ କୁମାର ଦେ। ବର୍ଷା ଆସିଲେ ଶିମିଳିପାଳ ଅଭୟାରଣ୍ୟ ଭିତରର ମାଟି ରାସ୍ତା ଓ ପୋଲ ବିପଦପୂର୍ଣ୍ଣ ହୋଇଥାଏ। ଏଣୁ ପ୍ରତିବର୍ଷ ମୌସୁମୀ ଆଗମନ ପୂର୍ବରୁ ଶିମିଳିପାଳକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥାଏ। ବର୍ଷା କମିବା ପରେ ଅଭୟାରଣ୍ୟ ରାସ୍ତା ଓ ପୋଲର ମରାମତି କରାଯାଇ ନଭେମ୍ବରରେ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲିଥାଏ ଶିମିଳିପାଳ ଅଭୟାରଣ୍ୟ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ 12 ଘଣ୍ଟାରେ ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ମହାମାରୀ 11 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ 58,215କୁ ବୃଦ୍ଧି ପାଇଛି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଫଳରେ ଦେଶର ଚତୁର୍ଥ ଲହର ଆସିବା ଭୟ ଆଶଙ୍କା ରହିଛି। କିଛିଦିନ ଧରି ଦେଶରେ କୋଭିଡ ମାମଲା ବଢୁଥିବା ଯୋଗୁଁ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଆଉ ଏହା ହିଁ ସ୍ୱାସ୍ଥ୍ୟସେବା ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବାର ଆଶଙ୍କାକୁ ବଢ଼ାଇଛି। ଦେଶରେ ଗତକାଲି ଦୈନିକ ସଂକ୍ରମଣ ହାର 8000 ରହିଥିବା ବେଳେ ଆଜି ତାହା ଉପରମୁହାଁ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦାମ୍ପତ୍ୟ କଳି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ସୋସିଆଲ ମିଡିଆରେ ୱାର ପରେ ଏବେ ବର୍ଷାଙ୍କ ବିରୁଦ୍ଧରେ ଇଡିରେ ଫେରାଦ ହୋଇଛନ୍ତି ଅନୁଭବ। ଅନୁଭବ ଅଭିଯୋଗ କରିଛନ୍ତି ଯେ ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଦସ୍ତାବିଜ ଗୁଡ଼ିକରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ବର୍ଷା ନିଜର ଏକାଧିକ ନାଁ ଉଲ୍ଲେଖ ରହିଛି। ଏପରିକି ମ୍ୟାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଏବଂ ବ୍ୟାଙ୍କ ପାସବୁକ୍ରେ ନାମ, ମଝି ନାମ ଓ ସାଙ୍ଗିଆ ଭିନ୍ନ ଭିନ୍ନ ଥିବା ଅନୁଭବ ଅଭିଯୋଗ କରିଛନ୍ତି। ଭିନ୍ନ ଭିନ୍ନ ନାଁରେ ବ୍ୟାଙ୍କରେ ବର୍ଷାଙ୍କ ଏକାଧିକ ଆକାଉଣ୍ଟ ଥିବା ଅନୁଭବ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଫିଲ୍ମ ପାଇଁ ବର୍ଷା 20 ଲକ୍ଷ ଟଙ୍କା ନେଉଥିଲେ। ଅର୍ଥାତ୍ ବିବାହ ପୂର୍ବରୁ ବାର୍ଷିକ 2 କୋଟି ଟଙ୍କା ବର୍ଷା ଉତ୍ପାଦନ କରୁଥିଲେ। ତେବେ ଏଯାଏଁ ବର୍ଷା ଆୟକର ଦାଖଲ କରିଛନ୍ତି କି ନାହିଁ ବୋଲି ଅନୁଭବ ପ୍ରଶ୍ନ ଉଠାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ 5G telecom ସେବା ଆରମ୍ଭ ହେବା ଲାଗି ରାସ୍ତା ଖୋଲିଛି। ଜୁଲାଇ ଶେଷ ସୁଦ୍ଧା ସ୍ପେକ୍ଟ୍ରମ ନିଲାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ସ୍ପେକ୍ଟ୍ରମ ନିଲାମ ଲାଗି ବେସ୍ ମୂଲ୍ୟ କେତେ ରହିବ, ବର୍ତ୍ତମାନ ସେ ସମ୍ପର୍କରେ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଏହି 5G ସେବା କେନ୍ଦ୍ରରେ ସରକାରଙ୍କ Digital India, Startup India, Make in ଇଣ୍ଡିଆକୁ ଆଗକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ବୋଲି ସରକାର ବିଚାର କରୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଦିବାଲୋକରେ ପ୍ରତିଦିନ ଚୋରି, ଛିନତାଇ, ରାହାଜିବୀ ସହ ଗୁଳିକାଣ୍ଡ ଜନଜୀବନକୁ ଆତଙ୍କିତ କରୁଥିବା ବେଳେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଏହାର ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ପୂର୍ବରୁ 4 ଦିନ ଧରି ସହରର ବିଭିନ୍ନ ଛକ ବଜାରରେ ପଥ ପ୍ରାନ୍ତ ସଭା କରାଯାଇଥିଲା। Baleshwar Bar Association, Baleshwar Civil Society, ବରିଷ୍ଠ ନାଗରିକ ମଞ୍ଚ, ବାଲେଶ୍ୱର ପଥ ବିକ୍ରେତା ସଂଘ, ଆଇଏନବିଟିୟୁସି, ବିଜେପି, କଂଗ୍ରେସ, ବିଭିନ୍ନ ଶ୍ରମିକ ସଂଗଠନ, ବାମପନ୍ଥୀ ଓ ବାଲେଶ୍ୱର ବ୍ୟବସାୟୀ ସଂଘ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
2015 ମସିହାରେ ଜାତୀୟ ସ୍ତରୀୟ ସୁଟର ତଥା କର୍ପୋରେଟର ଓକିଲ ସୁଖମନପ୍ରୀତ ସିଂ ସିଧୁ ଓର୍ଫ ସିପି ସିନ୍ଧୁ ହତ୍ୟା ମାମଲାରେ ବିଚାରପତିଙ୍କ ଝିଅକୁ ଗିରଫ କରାଯାଇଛି। ସିନ୍ଧୁଙ୍କ ପ୍ରେମିକା ତଥା ହିମାଚଳ ପ୍ରଦେଶ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ସାବିନା ସିଂଙ୍କ ଝିଅ କଲ୍ୟାଣୀ ସିଂଙ୍କୁ ସିବିଆଇ ବୁଧବାର ଗିରଫ କରିଛି। ଗିରଫ ପରେ ଅଧିକ ଜେରା ପାଇଁ ସିବିଆଇ କଲ୍ୟାଣୀକୁ 4 ଦିନ ରିମାଣ୍ଡରେ ନେଇଛି। ଉଭୟ ସିପି ସିନ୍ଧୁ ଓ କଲ୍ୟାଣୀଙ୍କ ମଧ୍ୟରେ ଘନିଷ୍ଠ ପ୍ରେମ ସମ୍ପର୍କ ଥିଲା। ଗାଁରୁ ସହର ଖବର ଆମରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.cfisamachar.com। ରହୁଛୁ, ନମସ୍କାର।